ଝାରସୁଗୁଡ଼ା ଜିଲ୍ଲାର କିର୍ମିରାଠାରେ ଗତକାଲି ଦେଶର 76ତମ ସ୍ୱାଧୀନତା ଦିବସ ଧୁତୁରା ଇନ୍ଦିରା ଗାନ୍ଧୀ ଛକ ଏବଂ ଧୁତୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଧୁତୁରା ବି.ଆର୍. ଆମ୍ବେଦକର ଛକଠାରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଆଜି କିର୍ମିରା ବ୍ଲକ ସଦର ମହକୁମାଠାରେ ଇନପୁଟ ସବ୍ସିଡି ପ୍ରଦାନ ଓ ଧାନକାର୍ଡ ପଞ୍ଜୀକରଣ ତାରିଖ ଅବଧିକୁ ଅଗଷ୍ଟ 30 ପର୍ଯ୍ୟନ୍ତ ବୃଦ୍ଧି କରିବା ଦାବିରେ ଚାଷୀ ସଂଗଠନମାନଙ୍କ ତରଫରୁ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ମାଟିର ଖବର ପ୍ରତିନିଧି କେବି ପଟେଲଙ୍କ ଅନୁଯାୟୀ, କିର୍ମିରା ବ୍ଲକ ଶିଳ୍ପାଞ୍ଚଳ ଭାବେ ପରିଚିତ ଧୁତୁରା ଅଞ୍ଚଳରେ ବି.ଆର୍. ଆମ୍ବେଦକର କ୍ଲବ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ ହୋଇଥିବା ବେଳେ ଧୁତୁରା ଇନ୍ଦିରା ଗାନ୍ଧୀ ଛକଠାରେ ଅର୍ଡା ପଞ୍ଚାୟତର ପୂର୍ବ ସରପଞ୍ଚ ଅଶ୍ୱିନୀ ଦଣ୍ଡପାଟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ କବି ଫୁଲେନ୍ଦ୍ର ଗଡିଆ, ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ଶ୍ରମିକ ସଂଘ ସଭାପତି ସନ୍ତୋଷ ବାଗ, ଦୁଃଖବନ୍ଧୁ ବାଗ, ଅଡ୍ଡା ଆଶ୍ରମ ସ୍କୁଲ ଚେୟାରମ୍ୟାନ ବିଭୀଷଣ ବାଗ, ଇନ୍ଦିରା ଗାନ୍ଧୀ ସ୍ମୃତି କମିଟି ସଭାପତି ନେପାଳ ବାଗଙ୍କ ସହ ବୈରାଗୀ ବାଗ, ତାରିଣୀ ସେନ ବୁଡ଼ା, ହୀରେନ୍ଦ୍ର ତାଣ୍ଡିଆ, କିଶୋର ଗଡିଆ, ଶଙ୍କର କଲେଜ, ବୁତଲୁ ବାଗ, ଶ୍ରୀମତୀ ସୁରୁ ଦେହରିଆ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଧୁତୁରା ପ୍ରାଥମିକ ବିଦ୍ୟାଳୟ ସ୍କୁଲର ଚେୟାରମ୍ୟାନ ଫୁଲେନ୍ଦ୍ର ଗଡିଆ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଉପସଭାପତି ଶ୍ରୀମତୀ ଜ୍ୟୋତ୍ସ୍ନା ବେସାନ, ରୋମାଞ୍ଚ ସୁନାନୀ, ପ୍ରଧାନ ଶିକ୍ଷକ ଆଦିତ୍ୟ ନାଥ, ପୂର୍ଣ୍ଣିମା ଦିଦି ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଆଜି ପୂର୍ବାହ୍ନରେ କିର୍ମିରା ବ୍ଲକର ଆଠଟି ପଞ୍ଚାୟତର କୃଷକମାନେ ସମ୍ମିଳିତ ହୋଇ ସେମାନଙ୍କ ନ୍ୟାଯ୍ୟ ଅଧିକାର ଇନପୁଟ ସବ୍ସିଡି ପାଇବା ପାଇଁ ଓ ଧାନକାର୍ଡ ପଞ୍ଜୀକରଣ ଅବଧିକୁ 30 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ଦାବି କରି ଏକ ଦାବିପତ୍ର ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ କିର୍ମିରା ତହସିଲଦାର ମୁକୁଟମଣି ଖେସଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହି ଆନ୍ଦୋଳନରେ ଚାଷୀ ନେତା ଜଗନ୍ନାଥ ଜେନା, ଜିଲ୍ଲା କୃଷକ ସଂଗଠନର ଅନ୍ୟତମ ସମ୍ପାଦକ ଶରତ ପଟେଲ, ଭବାନୀ ସାହୁ, ଶ୍ରୀକାନ୍ତ ନାୟକ, ଝାରମୁଣ୍ଡା ସମବାୟ ସମିତି ସଭାପତି ଅରୁଣ କୁମାର ପୂଜାରୀ, କିର୍ମିରା ପଞ୍ଚାୟତ ସଭାପତି ସନ୍ଦୀପ କୁମାର ପଟେଲ, ଭୀମଜୋର ଗ୍ରାମ ପଞ୍ଚାୟତର ସରପଞ୍ଚ ମନ ବାଗ ପ୍ରମୁଖଙ୍କ ସହ ବହୁ ଚାଷୀମାନେ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ଆସନ୍ତୁ ଶୁଣିବା ଚାଷୀ ନେତା ଶରତ ପଟେଲ ଏ ଅବସରରେ କ'ଣ କହୁଛନ୍ତି।
ଆଜି ଆମର ଗତ ବର୍ଷର ଯେଉଁ 70% ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଯେଉଁ ଯାଇଥିଲା, ଆଜି ପର୍ଯ୍ୟନ୍ତ ଚାଷୀମାନେ ଇନପୁଟ ସବସିଡ଼ି ପାଇନାହାନ୍ତି। ଯାହାକି ମରୁଡ଼ି ବାବଦରେ କ୍ଷତିପୂରଣ ବି ଚାଷୀ ପାଇଛନ୍ତି, କିନ୍ତୁ ସରକାର ଯେଉଁ ଇନପୁଟ ସବସିଡ଼ି ଦେବା କଥା ତାହା ବର୍ତ୍ତମାନ ସୁଦ୍ଧା ଦେଇନି। ତାପରେ ଏ ବର୍ଷ ସ୍ୱଳ୍ପ ବୃଷ୍ଟିରେ ଚାଷୀ ଚାଷ କାର୍ଯ୍ୟରେ ବହୁତ ପଛୁଆ ଅଛି। ସେଇଥିପାଇଁ ଏଇ ଯେଉଁ ଆମର ଧାନ ବିକ୍ରୟ ଯେଉଁ ନିୟମଟା ସରକାର ଯେଉଁ ଜୁଲାଇ 15ରୁ ଅଗଷ୍ଟ 15 କରିଥିଲେ, ତାକୁ ଅଗଷ୍ଟ 30 ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ କହିକିରି ଦାବିପତ୍ର ଦିଆହେଇଛି।